ଆନ୍ଦୋଳନରୁ ଓହରିଲା ବସ୍ ମାଲିକ ସଂଘ। ଧୀରେ ଧୀରେ ବସ୍ ଚଳାଚଳ ସ୍ୱାଭାବିକ ହେଉଥିବା କହିଛନ୍ତି ରାଜ୍ୟ ବସ୍ ମାଲିକ ସଂଘ। ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଯୋଗୁଁ ଗତ 2 ଦିନ ଧରି ବସ୍ ଚଳାଚଳ ଠପ୍ ହୋଇଯାଇଥିଲା। ବସ୍ ଚଳାଚଳ ସ୍ୱାଭାବିକ କରିବା ପାଇଁ ସବୁ ସଂଘ ସହ ଆଲୋଚନା ହୋଇଥିବା କହିଛନ୍ତି ଦେବେନ୍ଦ୍ର କୁମାର ସାହୁ। କିଛି ସ୍ଥାନରେ ଅସୁବିଧା ଦେଖାଦେଇଛି। ସେହିଭଳି ଦିନ 10ଟାରୁ 11ଟା ପର୍ଯ୍ୟନ୍ତ ବସ୍ ରାଜପଥରେ ଛିଡ଼ା କରିବା ପାଇଁ ନିଷ୍ପତ୍ତି ହୋଇଥିଲା। ଏହାକୁ ପ୍ରତ୍ୟାହାର କରାଗଲା ବୋଲି ଦେବେନ୍ଦ୍ର ସାହୁ କହିଛନ୍ତି। ଭୁବନେଶ୍ୱରରେ ବି ଗଡ଼ିଲାଣି ଯାତ୍ରୀବାହୀ ବସ୍। ହେଲେ ବସ୍ରେ ହେଉନାହାନ୍ତି ଆବଶ୍ୟକ ସଂଖ୍ୟକ ଯାତ୍ରୀ। ବରମୁଣ୍ଡା ବସ୍ଷ୍ଟାଣ୍ଡରୁ ରାଜ୍ୟର ବିଭିନ୍ନ ସ୍ଥାନକୁ ବସ୍ ଚଳାଚଳ ସ୍ୱାଭାବିକ ହୋଇଛି। ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ପରେ ଯାତ୍ରୀ ପରିବହନ ପ୍ରଭାବିତ ହୋଇଥିଲା। ସେହିପରି କଟକ ବାଦାମବାଡ଼ି ବସ୍ଷ୍ଟାଣ୍ଡରୁ ବସ୍ ଚଳାଚଳ ସ୍ୱାଭାବିକ ହୋଇଛି। ଷ୍ଟାଣ୍ଡରୁ ପୁଣି ବସ୍ ବିଭିନ୍ନ ସ୍ଥାନକୁ ଯାତ୍ରୀଙ୍କୁ ନେଇ ବାହାରୁଛି। ସକାଳୁ ଷ୍ଟାଣ୍ଡରେ ଯାତ୍ରୀଙ୍କ ସଂଖ୍ୟା ଟିକେ କମ୍ ରହିଥିବା ଦେଖିବାକୁ ମିଳିଛି। Bureau report, ANS Odia.